ଚୁପ୍ ଶଳା, ଏଇଟା ତ ଥାନା ନୁହଁ, ଏଇଟା ବୈଶାଖ ପଟ୍ଟନାୟକର ଆଡ୍ଡା। ଏଠି ଆମମାନଙ୍କ ରାଜ ଚାଲେ। ଏ ପର୍ଯ୍ୟନ୍ତ ଆମ ଇଲାକାରେ କାହିଁ ସାହସ କରୁନଥିଲେ ଆମମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ। ତୁ ଯିଏକି ପ୍ରଥମ ଲୋକ ସାହସ କଲୁ।
ଆବେ ଚୁପ୍ କର। ଆବେ ଏ ଅସିତ ଯୋଉଦିନ ପୁଲିସରେ ଜଏନ୍ କରିଥିଲା, ସେଦିନ ସେ ପ୍ରମିସ୍ କରିଥିଲା, ସେ ଯାହା ବି କରିବ ଚ୍ୟାଲେଞ୍ଜର ସହିତ କରିବ।
ଏ ଇନ୍ସପେକ୍ଟର,
ଆବେ ବୈଶାଖ ପଟ୍ଟନାୟକ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ସ୍ମଗଲର। ରେପ୍ ମର୍ଡର ଠାରୁ ଆରମ୍ଭ କରି ଝିଅମାନଙ୍କୁ ନେଇ ଚୋରି ଡକାୟତ କରୁଛି, ଆଉ ତାଙ୍କୁ ମଧ୍ୟ ନେଇ ସେକ୍ସ ରାକେଟ କରୁଛି। ସେଥିପାଇଁ ଆଇନ ତାକୁ କେବେ ବି ଛାଡ଼ିବନି ବେ।
ଓଏ ଶଳା, ତୁ ଶଳା ଆମର ସମସ୍ତ କାରବାର ରିପୋର୍ଟ ପ୍ରେସ୍ ମିଡିଆ ଟିଭି ମିଡିଆକୁ ଦେଇ ଦେଇଛୁ। ସେଥିପାଇଁ ମୁଁ ତତେ ମାରିଦେବି।
ଆବେ ମର୍ଡର ଧମକରେ ଡରିଯିବା ପୋଲିସ ଅଫିସର ମୁଁ ନୁହେଁ। ଆଉ ତମମାନଙ୍କର ମନେ ରଖିବା ଉଚିତ, ମୋ ଭଳି ଗୋଟିଏ ପୋଲିସ ଅଫିସର ମରିଗଲେ ବି ଏ ଦେଶରେ ଏଇ ମାଟିରେ କୋଟିଏ ପୋଲିସ ଅଫିସର ଜନ୍ମ ନେବେ। ଆଉ ତମମାନଙ୍କର ମନେ ରଖିବା ଉଚିତ, ସେଇମାନେ ଆଇନର ହାତ କଡ଼ି ଧରି ତମ ଘୋଷାଡ଼ି ଘୋଷାଡ଼ି ନେଇ ସିଧା ଫାଶୀ କୁଣ୍ଡରେ ଝୁଲେଇ ଦେବେ।
ଫାଶୀ?
Don't sound.
ସେଦିନ କେବେ ଆମମାନଙ୍କ ପାଇଁ ଆସିବନି ଇନ୍ସପେକ୍ଟର। ତୋ ଚାପ୍ଟରଟାକୁ ଏଇଠି ଶେଷ କରିଦେବି। ଦେଖିବା କିଏ ତୋତେ ରକ୍ଷା କରୁଛି।
କଣ କରୁଛୁ ବେ?
ନାଇଁ ରାଜା, ନାଇଁ।
ଏ ଶଳା ଏତେ ମାଡ଼ ଖାଇଲା ପରେ ବି ଏ ଶଳାର ଗରମ ଭାଙ୍ଗୁନି।
ବାବା, କି କଥା, ଗରମ ଭାଙ୍ଗିବ କେମିତି? ପୁଅ ପୋଲିସ ଚାକିରି କରିଛି ତ।
ନାଇଁ ମହାନ୍ତି,
ସାରେ।
ତାକୁ ଏମିତି ପନିଶମେଣ୍ଟ ଦେବା, ଶଳା ଇନ୍ସପେକ୍ଟରଟା ଛଟପଟ ହେଇ ମରିବ।
ହଉ।
ମହାନ୍ତି, ଇଞ୍ଜେକ୍ସନଟା ବାହାର କର।
ସାରେ।
ନାଇଁ ନାଇଁ ନାଇଁ
ଇଏ ଗୋଟେ ଏମିତି ଇଞ୍ଜେକ୍ସନ, ତା ସ୍ମରଣ ଶକ୍ତି ହରେଇ, ପୂର୍ବ କଥା କିଛି ମନେ ରହିବନି। ସେ ଖାଲି ଆମ ଇଶାରାରେ କାମ କରେ। ଆବେ ଚାହିଁଛ କଣ? ଏବେ ତାକୁ ଧର।
ନାଇଁ, ତୁ କଣ ଏତେ ବଡ଼ ସର୍ବାସ ଛାଡ଼ କହୁଛି,
ଶଳା ମରିବ, ମରିବ।
ଛାଡ଼।
ସେ ଶଳା ଇନ୍ସପେକ୍ଟର ଅସିତ ମୋ ଇଶାରାରେ କାମ କରିବ। ମୁଁ ଖାଲି ରାଜ କରିବି, ରାଜ।
ବାବା ମରୁ।
ଆରେ
ତୁ କଣ ଭାବିଥିଲୁ ମତେ ବାହା ମୋ ପିଲାର ମା ହୋଇଥାନ୍ତୁ?
ଆରେ ହରେଶ,
କେବେ ନୁହେଁ। କାହିଁକି ଜାଣିଛୁ? ମୁଁ ମୋ ପୁରୁଷତ୍ୱ ନଷ୍ଟ କରିଦେଇଛି, ସେଇଥିପାଇଁ ତତେ ବିକ୍ରି କରିଯାଉଛି। ମୋର ଟଙ୍କା ଦରକାର, ଟଙ୍କା।
ଆରେ ହରେଶ, ଏ ସୁନ୍ଦର ବଣୁଆ ଚଢ଼େଇଟି କେଉଁଠୁ ପାଇଲୁ ବେ? ଭଲ ଟଙ୍କାରେ ବିକ୍ରି ହେବ।
ଆରେ, ଟଙ୍କା ପାଇଁ ତମେ ଏତେ ତଳକୁ ଖସି ଯାଇପାର? ନିଜ ଘରର ଇଜ୍ଜତକୁ ତମେ ବାହାର ନିଲାମ କରିଦେଲ।
ଆଲୋ ରାଣୀ ମହୁମାଛି, ଟଙ୍କା ପାଇଁ ହରେ ସବୁ କିଛି କରିପାରେ। କାହିଁକି ନା ମୁଁ ଗୋଟେ ଟଙ୍କା ଲୋଭୀ ରାକ୍ଷସ, I mean ମୁଦ୍ରା ରାକ୍ଷସ।
ହରିଶ, ତମେ ସେ ଭୁଲ କର ନା, ମୁଁ ତମକୁ ହାତ ଯୋଡୁଛି।
ଆଲୋ ସୁନା ଚଢ଼େଇ, ତୋ ସ୍ୱାମୀଟା ମରିଗଲା, ତୋ ଅମାନିଆ ମନକୁ ବୁଝେଇବି କେମିତି? ସେଇଥିପାଇଁ ତତେ ବିକ୍ରି କରିଦଉଛି।
ହରିଶ,
ଆଲୋ ରାଗୁଛୁ କାହିଁକି? ଏ ରଙ୍ଗ ମହଲରେ ନିଜକୁ ସଜାଇବୁ, ପାଦରେ ଘୁଙ୍ଗୁର ବାନ୍ଧି ନିଜ ରୂପ ରୋଷଣୀ ଅନ୍ୟକୁ ଜଳେଇବୁ। ମୋର କଣ୍ଡିସନ, ତୁ ଯେତେ ବେପାର କରିବୁ ସେତେ ପରସେଣ୍ଟ ପାଇବି।
ଚୁପ୍ କର, ଚୁପ୍ କର ଭଦ୍ର। ମୁଁ ହଉଛି ସତୀ ସାବିତ୍ରୀ ଦେଶର ନାରୀ, କୋଉ ବେଶ୍ୟା ନୁହଁ ଯେ ତୁ ମୋ ଶରୀରକୁ ନେଇ ବେପାର କରିବୁ, ବେପାର।
ତୋର ମନେ ରଖିବା ଉଚିତ, ଏ ହରିଶ ହଉଛି ଗୋଟେ କଞ୍ଚା ମାଂସ ବେପାରୀ। ତତେ ନେଇ ବେପାର କରିବାର ୱାନ୍ ଡିସିଜନ ନେଇଛି ମାନେ ସେଇଟା ଫାଇନାଲ। ପଇସା ମାଲଟା ରହିଲା, ସମୟ ସୁବିଧା ଦେଖି ଚାଖିବୁ, ଅନ୍ୟକୁ ଚଖେଇବୁ।
ହରିଶ,
ମୋ ମାଲଟା।
ଆରେ ତୋ ମାଲ ନେ, ଚୁପଚାପ ଚାଲିଯା।
ହରିଶ, ହରିଶ।
ଆରେ ଚୁପଚାପ ଠିଆ ହେଇଛ ଯେ, କିଛି କହିବନି ନା କଣ? ଲାଜ ଲାଗୁଛି ବୋଧେ।
ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ହୁଁ, ଆଲୋ ଛାଡ଼ିଦେବି କେମିତି? ତୁ ପରା ହଉଛୁ ମୋ ମନ ବଗିଚାର ରଙ୍ଗୀନ ଗୋଲାପ। ଏତେ ଶୀଘ୍ର ଛାଡ଼ିଦେବି? ତତେ ପରା ଲକ୍ଷେ ଟଙ୍କା ଦେଇ ମୁଁ କିଣିଛି, ତତେ ଏତେ ଶୀଘ୍ର ଛାଡ଼ିଦେବି କେମିତି? ଗୋଟିଏ ରାତି ପାଇଁ ମୋ ବେଡ୍ ପାର୍ଟନର ହେଇସାରିଲା ପରେ ମୁଁ ତତେ ଚଢ଼ା ଦାମରେ ଦୁବାଇ ପାଟନାକୁ ବିକ୍ରି କରିଦେବି। ତୁ ମୋ ବେଡରୁମକୁ ଚାଲ।
ନାଇଁ, ମୁଁ ସେ ନର୍କପୁରୀକି ଯିବିନି, ଯିବିନି ମୁଁ।
ଆବେ କାଳି, ଆବେ ଏ କାଳି, ସାଉଟି ସାଉଟି, ଆରେ ତାକୁ ଟିକେ ଉଠାଅ।
ମତେ ଡାକିଲେ ସାହେବ?
ଏ ଶଳା ଶାଳୀ ମୋ ବେଡରୁମକୁ ଯିବା ପାଇଁ ମନା କରୁଛି, ତାକୁ ପିଟି ପିଟି ମୋର ବେଡରୁମ ପର୍ଯ୍ୟନ୍ତ ନେଇଆ।
ଠିକ ଅଛି ବସ୍।
ଲାଗିଲା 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 ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ଲାଗିଲା, ନିଆଁ ଲାଗିଲା, ନିଆଁ ଲାଗିଲା, ଲାଗିଲା, ନିଆଁ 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 ନିଆଁ।
ଆବେ ଶାଲି, ଚାଲ ଚୁପଚାପ ମାଲିକର ବେଡରୁମକୁ ଚାଲ। ଆବେ ଚାଲ କହୁଛି, ଚାଲ।
ଚୁପ୍ କର, ଚୁପ୍ କର କହୁଛି।
ମୁଣ୍ଡର
ଆବେ ଏ ଦୁନିଆରେ ଏକା ପରି ଦେଖାଯାଉଥିବା ମଣିଷ ଅନେକ ଅଛନ୍ତି। ଆବେ ମୁଁ ତୋ ସ୍ୱାମୀ ଅସିତ ନୁହେଁ କି ତୁ ମୋ ସ୍ତ୍ରୀ ନୁହଁ। ଆବେ ମୁଁ ହଉଛି ଏଇ ଇଲାକାର କାଳିଗୁଣ୍ଡା। ଆବେ ମୁଁ ତୋତେ ଚିହ୍ନେ ନା କି ଜାଣେ ନା।
ନାଇଁ,
ଆବେ ଚାଲ କହୁଛି, ଚାଲ।
ତମେ ମିଛ କହୁଛ, ମିଛ କହୁଛ ଅସିତ। ତମେ କଣ ସତରେ ସ୍ୱାମୀ ସ୍ତ୍ରୀର କାଚ ଆଇନାକୁ ଭାଙ୍ଗି ଦେଇ ଗୋଟେ ପରପୁରୁଷ ହାତରେ ମତେ ବିକ୍ରି କରିଦବ? ଏ ଅସିତ, ସେଇଥିପାଇଁ କଣ ତମେ ମତେ ସେଦିନ ସିନ୍ଦୁର ପିନ୍ଧେଇଥିଲ? ଏଇଟା କଣ ତମ ପୁରୁଷ ପଣିଆର ନିର୍ଦ୍ଦେଶନା?
ଆବେ ଚୁପ୍ କର, ଚୁପ୍ କର କହୁଛି। ତୋର ସେ ମନ ଗଢା କାହାଣୀ ଶୁଣିବାକୁ ମୁଁ ଚାହେଁ ନା। ତୁ କଣ ଭାବୁଛୁ ତୋ କଥାରେ ଭୁଲି ମୁଁ ତୋତେ ଛାଡ଼ିଦେବି? ଆବା ମୋ ମାଲିକ ମତେ ଖାଇବାକୁ ଦଉଛି, ପିନ୍ଧିବାକୁ ଦେଇଛି। ମୋ ମାଲିକ ସହିତ ମୁଁ ବେଇମାନ କରିପାରିବିନି। ଆବେ ଚାଲ, ଚୁପଚାପ ଚାଲ କହୁଛି, ଚାଲ।
ଏ ଅସିତ, ସେଦିନ ବେଇମାନି କୁମ୍ଭୀର ଆଉ ମାଙ୍କଡର ଗପ ଶୁଣିଛ? ସେ କାହାଣୀଟା ମୋ ପାଇଁ ସତକୁ ସତ ହେଇଯିବ, ମୁଁ ଏଇଟା କେବେ ବି ଭାବିନଥିଲି, କେବେ ବି ଭାବିନଥିଲି ମୁଁ, କେବେ ବି ନୁହଁ।
କଣ ତୁ କହିବାକୁ ଚାହୁଁଛୁ?
ସେଦିନ ବିଚାରା ବେଙ୍ଗଟା ରାମଚନ୍ଦ୍ରଙ୍କ ପାଦ ତଳେ ଚାପି ହେଇ ରକ୍ତାକ୍ତ ହେଉଥିଲା। ରାମଚନ୍ଦ୍ର ତାକୁ ଦେଖି ପଚାରିଲେ, ଆରେ ବେଙ୍ଗ, ମୋ ପାଦ ତଳେ ଚାପି ହେଇ ତୁ ଏତେ ଯନ୍ତ୍ରଣା ପାଇଲୁ, ହେଲେ ମତେ ଟିକେ କହିଲୁନୁ କଣ ପାଇଁ? ଉତ୍ତରରେ ବେଙ୍ଗ କଣ କହିଲା ଜାଣିଛ? ଏ ଦୁନିଆରେ ସମସ୍ତେ ବିପଦରେ ପଡ଼ିଲା ବେଳେ ଭଗବାନଙ୍କୁ ଡାକନ୍ତି, ହେଲେ ଆଜି ସେଇ ଭଗବାନଙ୍କ ପାଦ ମତେ ଚାପି ରକ୍ତାକ୍ତ କରୁଥିଲା, ତାହେଲେ ମୁଁ କୋଉ ଭଗବାନଙ୍କୁ ଡାକିଥାନ୍ତି? ହେ ଅସିତ, ତମେ ଜାଣିଛ, ତମେ ହଉଛ ମୋ ପାଇଁ ସେଇ ଭଗବାନ।
ନା ନା ନା, ମୁଁ ଅସିତ ନୁହେଁ, ମୁଁ ହଉଛି ଚାରି ଦୌଡ଼ି ଗୋଟା କାଳିଗୁଣ୍ଡା।
ହେ ଅସିତ,
ଆବେ ଚାଲ କହୁଛି ମୋ ସହିତ, ଚାଲ।
ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ।
ଆବେ ଚାଲ, ଆବେ ଚାଲ କହୁଛି, ଆବେ ଚାଲ।
ହେ ଭଗବାନ, ତମର ଏ କି ଅଦ୍ଭୁତ ବିଚାର! ଆଜି ନିଜ ସ୍ୱାମୀଟା ତା ସ୍ତ୍ରୀକୁ ପର ପୁରୁଷକୁ ବିକ୍ରି କରିଦଉଛି। ଏଇଟା କଣ ତମ ସୃଷ୍ଟିର ନିୟମ? ଏଠି ସୁଖ ଟିକେ ପାଇଁ ବହୁ ମୂଲ୍ୟ ଦବାକୁ ପଡେ, ହେଲେ ଦୁଃଖ ଗୁଡାକ ମାଗଣାରେ ମିଳିଯାଏ। କାହିଁକି ନା ମୋ ଭଳି ହତଭାଗିନୀ ମାନଙ୍କ ପାଇଁ ଏଠି ପରା ସୁଖ କିଣା ଏଠି ଦୁଃଖ ମାଗଣା।
ପ୍ରେମ ଏଠି ପାଠ ପଢା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକାକିଳା। ପ୍ରେମ ଏଠି ପାଠ ପଢା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକାକିଳା। ବାଟ ଯଦି କହେ କିଏ ସେ ବାଟ, ପୁନେ ରାତିରେ ଜହ୍ନ ଆସେ ନାହିଁ, ଆଖି ଲୁହ ହୋଇଲା ଦବଣା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ବଉଳ, ତୁ ଏଠି? ତୁ ଏଠି ବଉଳ? ଆରେ ବଉଳ, ତୁ ଏଠି କଣ ଏସବୁ? ସମୟର ନଈ ସୁଅ ଭସେଇ ଆଣି ମତେ ଏଠି ପହଞ୍ଚେଇ ଦେଇଛି ନା ବଉଳ। ଆମେ ଦି ଜଣ କାନ୍ଦି କାନ୍ଦି ଯେତେ ଚେଷ୍ଟା କଲେ ବି ଯନ୍ତ୍ରଣାରୁ ମୁକ୍ତି ପାଇବାନି, ମୁକ୍ତି ପାଇବାନି ଆମେ।
ତା ମାନେ ଆମେ କଣ କଳଙ୍କିନୀ ବେଶ୍ୟା ସାଜିବା?
ତାହେଲେ ଆମେ କଣ କରିବା ବଉଳ?
ଉପାୟ ଅଛି ରେ ବଉଳ,
କି ଉପାୟ?
ଉପାୟ ଅଛି। ତୁ ଏ ଗୁପ୍ତ ସଡ଼କ ଦେଇ ତୁ ବାହାରକୁ ଚାଲିଯା, ଚାଲି ଚାଲ ବଉଳ, ତାର ତ ସତ୍ୟ ଜୀବନର ସମାଜକ ସବୁ ଭୁଲ ହେଇଯିବ।
କି ଉପାୟ?
ଚାଲି ଚାଲ ବଉଳ, ତୁ ଚାଲିଯା।
ବଉଳ, ମୁଁ ଚାଲିଯିବି, ହେଲେ ତୁ?
ଶୁଣ ବଉଳ, ତୁ ମୋ ପାଇଁ ଜମାରୁ ବି ଚିନ୍ତା କରନି, ମୁଁ ଭଲ ହେବି। ତୁ ଚାଲିଯା, ଚାଲିଯା ବଉଳ।
ନାଇଁ ବଉଳ, ନାଇଁ ବଉଳ, ମୁଁ ତତେ ଛାଡ଼ି ଜମା ବି ଯିବିନି। ଜାଣିଛୁ ବଉଳ, ଆମେ ଦି ଜଣ ପୁରା ଗୋଟିଏ ନାଁରେ ସବାର ହେଇଛେ। ନାଁଟା ଯଦି କୂଳରେ ଲାଗିଲା ତାହେଲେ ଆମେ ଦି ଜଣ ବଞ୍ଚିଯିବା, ଆଉ ନାଁଟା ଯଦି ମଝି ନଈରେ ବୁଡ଼ିଗଲା ଆମେ ମରିଯିବା। ହେଲେ ମୁଁ ତତେ କେବେ ବି ଛାଡ଼ିକି ଯିବିନି, କେବେ ବି ନୁହେଁ।
ଆରେ ହେ ବଉଳ, ତୁ କାହିଁକି ସେମିତି କହୁଛୁ? ମୁଁ ପୁରା ଅନାଥିନୀଟିଏ।
ନାଇଁ
ପିଲାଟି ଦିନରୁ ବାପା ମାକୁ ହରେଇ ବା ଅନାଥ ଆଶ୍ରମରେ ରହିଥିଲି। ତୁ କାନ୍ଦେନି, ମୁଁ ମରିଗଲେ ମୋ ପାଇଁ ଲୁହ ଗଡ଼ିବାକୁ କେହି ବି ନାହାନ୍ତି, କିନ୍ତୁ ତୁ କଳଙ୍କିନୀ ସାଜିବୁ ସେଇଟା ମୁଁ ସହିପାରିବିନି।
ନାଇଁ
ଏ ବଉଳ, ଏଇ ତୁ ଚାଲିଯା, ତତେ ତ ବଉଳର ରାଣ।
ନାଇଁ। ବଉଳ,
ଚାଲିଯା ବଉଳ, ମୋ କଥା।
ତୁ ଆଜି ଏତେ ବଡ ନିୟମଟା ପକେଇଦେଲୁ ନା, ମୁଁ ତ ଏଠୁ ନିଶ୍ଚୟ ଚାଲିଯିବି। ହେଲେ ଯିବା ପୂର୍ବରୁ ତତେ ଗୋଟେ କଥା କହି ଯିବାକୁ ଚାହୁଁଛି। ଏ ଜୀବନରେ କେବେ ତୋ ସହିତ ଦେଖା ହବ କି ନାହିଁ ମୁଁ ଜାଣିନି, ହେଲେ ଆର ଜନ୍ମରେ ତୁ ମୋ ମା ପଟର ଭଉଣୀ ଥିଲୁ। ଆସୁଛି ନା ବଉଳ, ଆସୁଛି।
ହେଲେ ମୋ ମରିବା ଆଗରୁ ମୁଁ ଆଉ ଜଣଙ୍କ ଜୀବନ ବଞ୍ଚେଇ ପାରିଲି। ଯାହା ହଉ, ମୋ ବଉଳ ଭଲରେ ଅଛି, ବହୁତ ଭଲରେ ଅଛି ସେ।
ଆବେ ଏ ଶାଲି, ଯାର କଥାରୁ ସେ ଟୋକିଟା ଗଲା କୁଆଡ଼େ ବେ?
କହିପାରିବିନି।
ଚୁପ୍ କର ଶାଲି, ତୁ ତାକୁ ଜାଣି ଶୁଣି ଖସାଇ ଦେଇଛୁ ବେ।
ହଁ ହଁ, ମୁଁ ତାକୁ ଜାଣି ଶୁଣି ଖସେଇ ଦେଇଛି।
ହାରାମ ଜାଦି, ତୋର ଏତେ ସାହସ, ତୁ ମୋ ମାଲିକ ସହିତ ବେଇମାନ କଲୁ। ମାଲିକ ମୋ ପାଇଁ ଭଗବାନ, ତୁ ଭଗବାନଙ୍କ ସହିତ ବେଇମାନ କଲୁ।
ଛାଡ଼ିଦେ ମତେ, ତା ନହେଲେ ମୁଁ ମରିଯିବି, ମରିଯିବି ମୁଁ।
ଠିକ ଅଛି, ଯଦି ତୁ ବଞ୍ଚିବାକୁ ଚାହୁଁଛୁ ତାହେଲେ ଚୁପଚାପ ମାଲିକର ବେଡରୁମକୁ ଚାଲ।
ନା, ବରଂ ତମେ ମୋ ତଣ୍ଟି ଚିପି ମତେ ମାରିଦିଅ, ହେଲେ ମୁଁ ସେ ରାକେଶ ପାଖକୁ ଯାଇପାରିବିନି।
ଏ ଖବରଦାର, ତୁ ମୋ ଭଗବାନଙ୍କୁ ରାକ୍ଷସ କହୁଛୁ? ଅରେ ମୋ ମୁଣ୍ଡ ବିଗୁଡ଼ି ଗଲେ ନା ଶଳାକୁ ଠିଆ ହାଣିଦେବି। ଆବେ ଚାଲ କହୁଛି।
ଆବେ ମାଇଚା, ଗୋଟେ ଅନ୍ଧାରୀ କୋଠରୀ ଭିତରେ ଗୋଟେ ଝିଅ ଉପରେ ହାତ ଦେଇ ମରଦ ବୁଢା ଦେଖେଇ ଯାଉଛୁ। ଆବେ ତାକୁ ମରଦ ବୁଢା କୁହାଯାଏନି, ତାକୁ ହିଞ୍ଜଡ଼ା ମାଇଚା କୁହାଯାଏ। ହେଇ, ଯଦି ତୁ ମାର କ୍ଷୀର ପିଇଛୁ ତାହେଲେ ବାହାରକୁ ଚାଲ, ବାହାରକୁ ଯାଇ ତୋ ମରଦ ବୁଢା ଦେଖାବେ।
କଣ କହିଲୁ? ମୁଁ ମାଇଚା? ମୁଁ ହିଞ୍ଜିଡ଼ା?
ହଁ, ତୁ ଗୋଟେ ମାଇଚା, ଗୋଟେ ହିଞ୍ଜଡ଼ା ତୁ।
ମୁଁ ମାଇଚା? ମୁଁ ହିଞ୍ଜିଡ଼ା? ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି। କିଏ ବେ ତୁ?
ଚୁପ୍, ଏକଦମ ଚୁପ୍। ବେଶୀ ନଖରାମି କରିବୁ ତ ସିଧା ଉଠାଇ ଦେବି। ଏଇ ଚାଲ ମୋ ସାଙ୍ଗରେ।
କିଏ ତମେ? ମୁଁ କୁଆଡେ ଯିବି?
ସବୁ ପ୍ରଶ୍ନର ଉତ୍ତର ପରେ ଠିକ ସମୟରେ ଠିକଣା ଜାଗାରେ ପହଞ୍ଚିଯିବୁ। ଗାଡ଼ି ଧରି ମୋ ଲୋକ ଅପେକ୍ଷା କରିଛନ୍ତି।
ମିତା ଡନା ଚାଲିଗଲେ, ମାଲିକ, ମୁଁ କ'ଣ ଯେ
କାଳି,
ମାଲିକ,
ସେ ଟୋକି ଦୁଇଟାକୁ ରାଜି କରେଇ ମୋ ଚାମ୍ବରକୁ ପଠାଇଲିନୁ କାହିଁକି?
ମାଲିକ, ସେ ଟୋକି ଦୁଇଟା ଚାଲିଗଲେ ମାଲିକ।
ଆବେ ଶଳା, ଟୋକି ଦୁଇଟା ଚାଲିଗଲେ, ତୁ ଶଳା ଭେଣ୍ଡିଆ ଟୋକାଟା କଣ ଘରେ ଗପୁଥିଲୁ କି ବେ?
ମାଲିକ,
ଶଳା କିଛି କରିପାରିଲୁନି।
ମାଲିକ,
ଚୁପେ। ଶଳା ଦୁଇଟା ଟୋକି ଚାଲିଗଲେ, ତୁ ଶଳା ଜାଣି ଶୁଣି ତାକୁ ଛାଡ଼ି ଦେଇଛୁ ନା? ତୋର ଏଇ ତୋ ବେଇମାନିର ଫଳଟା ଏତେ ଯେ ଭୟଙ୍କର, ତୁ ଶଳା ଏବେ ଜାଣିବୁ। ଶଳା ମରିବୁ ବେ ତୁ। ତୁ ଶଳା ମାଳିକ ସାଙ୍ଗେ ଗଦ୍ଦାରି କରିଛୁ,
ମାରନି ମାଲିକ।
ତୁ ଶଳା ମରିବୁ ଏବେ।
ଆରେ ମୁଁ କୋଉଠି? କିଏ ମତେ କାହିଁକି ଖାନଦାନ କୋଠି ଭିତରେ କିଡନାପ କରି ରଖିଛ?
ଆରେ ଆରେ, ଶଳା ଇନ୍ସପେକ୍ଟର ସ୍ମରଣ ଶକ୍ତି ଫେରି ଆସିଯିବୁ, ତୁ ଶଳା ମରିବୁ ବେ, ମରିବୁ ବେ, ମରିବୁ ବେ, ମରିବୁ ବେ, ମରିବୁ ବେ।
କଣ କହିଲୁ? ମାରିବୁ, ମାରିବୁ, ମାର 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 ମାର। ଆବା, ହ୍ୟାଣ୍ଡସ୍ ଅପ୍। ଯଦି ଚାହିଁଲେ ସାଙ୍ଗେ ସାଙ୍ଗେ ମୁଁ ତୋତେ ମାରିଦେବି, କିନ୍ତୁ ମୁଁ ଚାହେଁ ନା ତୋତେ ଆଇନକୁ ନେବାକୁ। ତୋ ଭଳି ଗୋଟେ କ୍ରିମିନାଲ ବିଚାର କେବଳ ଆଇନ କରିବ। ମୁଁ ପୁଣି ଥରେ ଆସିବି ହାତ କଡ଼େଇ ନେଇ, ତୁ ପ୍ରସ୍ତୁତ ହେଇ ରହିଥା ସେଇ ଦିନକୁ ଯେଉଁଦିନ ତୁ ଫାଶୀ ଖୁଣ୍ଟରେ ଝୁଲିବୁ। ଆସୁଛି, ଗୁଡ୍ ବାଏ।
ତୁ ମତେ ଭଲ ଭାବରେ ଚିହ୍ନିନୁ ଇନ୍ସପେକ୍ଟର। ଖାଇଲା ବାଘକୁ ତୁ ଏବେ ଉଠେଇ ଦେଇଛୁ, ତତେ ଏବେ ଚେନ୍ ଭେନ୍ କରିଦବ। ଲାଗିଲା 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 ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ଲାଗିଲା, ନିଆଁ ଲାଗିଲା ବେ, ଲାଗିଲା ବେ, ଲାଗିଲା ବେ, ନିଆଁ ନିଆଁ ନିଆଁ। କାରଣ ଶୀତ ନୁହେଁ କି ବସନ୍ତ ନୁହେଁ, ବସନ୍ତ ନୁହେଁ, ବସନ୍ତ ନୁହେଁ। ଡହ ଡହ ତତଲା ନିଆଁ, ଯିଏ ମୋ ସାଙ୍ଗରେ ପଙ୍ଗା ନେଲା ସେ ଶଳା ଅସିତ୍ର ମରିବ ବେ, ମରିବ ବେ, ମରିବ ବେ, ମରିବ ବେ।